ବ୍ରାହ୍ମଣୀ ନଦୀରେ ଥିବା ଏହି ପୋଲ ଉପରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଏହି କାଠ ପୋଲଠାରୁ ମାତ୍ର 200 ମିଟର ଦୂରରେ ଅଛି ତୁମକେଲା। କିନ୍ତୁ ଏମାନେ ବଣାଇକୁ ଆସିବାକୁ ହେଲେ 25 କିଲୋମିଟର ଦେଇ ଯିବାକୁ ପଡ଼ୁଛି। ଖାଲି ତୁମକେଲା ନୁହେଁ, ଅରକେଇକେଲା, ଶରଧାପୁର, ରଜାମୁଣ୍ଡା, ଗମଲେଇ, ବିଶିପାଲି, ଲହୁଣୀପଡ଼ା, ଗୋପନା, କେବଳଙ୍ଗ ଆଦି ପ୍ରାୟ 8-10ଟି ପଞ୍ଚାୟତବାସୀ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ଦେଇକରି ଯାଉ, ସୁରୁଖୁରୁରେ ଯାଉ। ସେପଟୁ ଗଲେ ଆମକୁ ଦୁଇ ଗୁଣ ରାସ୍ତା ପଡ଼େ ଆଉ ଏପଟୁ ଗଲେ ଆମକୁ ଗୋଟେ ଗୁଣରେ ପଡ଼ିଯାଏ। ଅଧା ରାସ୍ତା ଆମକୁ କମିଯାଏ। ସିଆଡ଼ିକା ଲୋକ ଶୀଘ୍ର ଆସିକରି ଏଇଠି ମେଡ଼ିକାଲ ଫ୍ୟାସିଲିଟି ପାଆନ୍ତେ, ଏଜୁକେସନରେ ଭଲ ପାଆନ୍ତେ, ଆଉ ଅନ୍ୟାନ୍ୟ ଜିନିଷ ଯଦି ଯେତେବେଳେ ବାଇଚାନ୍ସ କେତେବେଳେ ଯେମିତି ଅଗ୍ନିଶମ ବିଭାଗ ବି ଯଦି ଏଠୁ ଯାଇକରି ସେଠି ଇଏ କରିପାରିବ, ଅନେକ ସୁବିଧା ମିଳିବ।
ଏଠି ଯେଉଁ କାଠପୋଲରେ ଆମେ ଯିବା ଆସିବା କରୁଛୁ, ନହେଲେ ଆଗରୁ ଆମେ ରାଜାମୁଣ୍ଡା ଦେଇକରି ବାଇପାସ୍ ଦେଇକି ବୁଲିକି ଆସୁଥିଲୁ 25 କିଲୋମିଟର। ବଣେଇରେ ବହୁତ ସୁବିଧା ଅଛି। ଏଠି ସବୁ ମାନେ 1 କିଲୋମିଟର ଲାଗୁଛି ରାଜାମୁଣ୍ଡାରୁ ବଣେଇ, 1 କିଲୋମିଟର ଲାଗୁଛି। ମେଡ଼ିକାଲ ପାଖ, କୋର୍ଟ ପାଖ, ଆଉ ସବୁ ଜିନିଷ ରହୁଛି ବଣେଇରେ। କିନ୍ତୁ ଆମେ ବୁଲିକି ଆସୁଛୁ 25 କିଲୋମିଟର। ଆମେ ଶୁଣିବାକୁ ଯେ ଏଠି ତୁମକେଲା ପୋଲ ହେବା ପାଇଁ, କିନ୍ତୁ ହେଇପାରୁନି। ଏ କାଠ ବ୍ରିଜ୍ ହେଇଥିବାରୁ ଆମକୁ ଏତେ ସୁବିଧା ହେଉଛି। ଦିନ 2-3 ମାସ ଆମେ ଯିବା ଆସିବା କରୁ, ବର୍ଷା ଦିନ ଆଉ ଯାଇପାରୁନୁ। ଆଉ ଯେଉଁ 7 ମାସ ରହିଲା, ଆମେ 25 କିଲୋମିଟର ବୁଲିକି ଯାଉଛୁ। ଏଠି ବ୍ରିଜ୍ ଯଦି ହୁଅନ୍ତା, ଯଦି ବହୁତ ସୁବିଧା ହୁଅନ୍ତା, ବିଶେଷ କରି ମେଡ଼ିକାଲ ପାଇଁ ବହୁତ ସୁବିଧା ହୁଅନ୍ତା।
ମୁଖ୍ୟତଃ ବଣାଇଠାରେ କୋର୍ଟ, କଲେଜ, ଉପକଣ୍ଠ ଚିକିତ୍ସାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ଅଫିସ ରହିଛି। ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯିବାକୁ ବହୁ ଦିନ ଧରି ଦାବି ହୋଇଆସୁଛି। ସରକାର ଲୋକଙ୍କ ଦାବି ଶୁଣୁନାହାନ୍ତି। ଓଟିଭିରେ ଖବର ପ୍ରକାଶ ପାଇବା ପରେ ସରକାର ଏଠି ସ୍ଥାୟୀ ପୋଲ ନିର୍ମାଣ କରିବାକୁ ରାଜି ହୋଇଛନ୍ତି। ଆରଡି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି, ଏଠାରେ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ, ତାପରେ କାମ ଆରମ୍ଭ ହେବ। ଏଥିପାଇଁ 55 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
କାଠପୋଲ ଯେଉଁଟା ଆପଣ ଉପସ୍ଥାପନା ଆଗରୁ କରିଥିଲେ ବି ଲୋକଙ୍କର ବି ସେଠି ଡିମାଣ୍ଡ ଥିଲା। ଆମେ ସେଟାକୁ ବୋରିଂ, ସଏଲ୍ ଡାଟା ସବୁ କରିକିରି ତା'ର ଏଷ୍ଟିମେଟ୍ ତିଆରି ବି କରିଥିଲୁ। ସେଟା ଆମର ଗଭର୍ଣ୍ଣମେଣ୍ଟରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି। ଆମେ ତାକୁ ଖୁବ୍ ଶୀଘ୍ର ତା'ର ଟେଣ୍ଡର ପ୍ରକ୍ରିୟା ଷ୍ଟାର୍ଟ କରିବୁ। ବଣେଇରୁ କନେକ୍ଟ କରିବ ଲହୁଣୀପଡ଼ା ବ୍ଲକକୁ, ଆଉ ସେଟା ଆମର 55 କୋଟି ଅଛି ଏଷ୍ଟିମେଟ୍ଟା। ଲହୁଣୀପଡ଼ା ବ୍ଲକରେ ଯେତିକି ଜନସାଧାରଣ ସମସ୍ତେ ଏଥିରେ ଉପକୃତ ହେବେ। ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ, ଆଉ ଲୋକଙ୍କର ଯେଉଁ ଥିଲା ଏଠି ଡିମାଣ୍ଡ ଥିଲା, ଏଇଟା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।